ଆକାଶରୁ ବର୍ଷା ପାଇଁ ବେଙ୍ଗୁଲି ରାଣୀ ନାଚ। ଏଭଳି ଅଭିନବ ଢଙ୍ଗରେ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରି ବର୍ଷା କରିବାକୁ ଦେବତାଙ୍କୁ ଗୁହାରି କରିଛନ୍ତି ଲୋକେ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଞ୍ଚଳର ତଟରଙ୍ଗା ଗାଁର ଏ ଦୃଶ୍ୟ। ବର୍ଷା ହେବା ପାଇଁ ମାଛ ଓ ବେଙ୍ଗୁଲି ରାଣୀ ନାଚ କରି ଗାଁ ପରିକ୍ରମା କରୁଛନ୍ତି ଲୋକେ। ଗ୍ରାମ୍ୟ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ଇନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଛନ୍ତି ଗ୍ରାମବାସୀ। ବର୍ଷା ହେଉନଥିବାରୁ ବିଲ ଶୁଖି ଆଁ କରିଛି। ନଦୀ, ନାଳ, କୂଅ, ପୋଖରୀ ସବୁ ଶୁଖିବାକୁ ବସିଲାଣି। ଏଭଳି ସ୍ଥିତିରେ ବେଙ୍ଗୁଲି ରାଣୀ ନାଚ ପ୍ରଦର୍ଶନ କରି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଲୋକେ। ଏଭଳି କଲେ ଶୀଘ୍ର ବର୍ଷା ହେବା ସହିତ ଭଲ ଚାଷବାସ ହେବ ବୋଲି ବିଶ୍ୱାସ ରହିଛି। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମିହିର ଜତି। ମିହିର, ଏ ବେଙ୍ଗୁଲି ରାଣୀ ନାଚକୁ ନେଇ କଣ ବିଶ୍ୱାସ ରହିଛି ଲୋକମାନଙ୍କ ଭିତରେ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଯେ ଏକ ଅଭିନବ ଉପାୟରେ ଆଜି ଯୋଉ ନୂଆଗଡ଼ ବ୍ଲକ ଯୋଉ ଅନୁଗୁଳ ପଞ୍ଚାୟତ ତଟରଙ୍ଗ ଗାଁରେ ଦେଖିବାକୁ ମିଳିଥିଲା, ଯୋଉ ଗାଁର ମହିଳା ପୁରୁଷ ସମସ୍ତେ ଏକାଠି ଯୋଉ ଗାଁ ପରିକ୍ରମା କରିଥିଲେ, ବେଙ୍ଗୁଲି ଏବଂ ମାଛକୁ ନେଇକି ବିଭିନ୍ନ ସାହି ପରିକ୍ରମା କରିବା ସହିତ ନାଚ ପ୍ରଦର୍ଶନ କରିଥିଲେ। ଏବଂ ଯୋଉ ଗାଁର ଯୋଉ ମହିଳାମାନେ, ଯୋଉ ଝିଅମାନେ ଅଛନ୍ତି, ସେମାନେ ଯୋଉ ପୋଖରୀରୁ ସେମାନେ କଳସରେ ପାଣି ଆଣିଥିଲେ ଏବଂ ଗାଁର ଯୋଉ ତାଙ୍କର ବିଶ୍ୱାସ ମତ ରହିଛି, ଯୋଉ ଗ୍ରାମ ଦେବତୀଙ୍କ ଠାରେ ସେମାନେ ଜଳାଭିଷେକ କରିଥିଲେ। ତା ସହିତ ଇନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ବିଶେଷତଃ ଯୋଉ ବର୍ଷା ବର୍ତ୍ତମାନ ହେବା କଥା, ବର୍ତ୍ତମାନ ସୁଦ୍ଧା ମୌସମର ଦେଖା ନାହିଁ। ଆଉ ସେଥିପାଇଁ ବିଭିନ୍ନ ଅଞ୍ଚଳରେ ପାଣିପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ରହିଛି, ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଚାଷବାସ ମଧ୍ୟ ବିଭିନ୍ନ ଗାଁରେ ଆରମ୍ଭ ହୋଇପାରି ନାହିଁ। ସେଥିପାଇଁ ବର୍ଷା ହେବା ପାଇଁ ଆଉ ଏଭଳି ଏକ ଅଭିନବ ଉପାୟରେ ଯୋଉ ତଟରଙ୍ଗ ଗ୍ରାମବାସୀ ସେମାନେ ବର୍ଷା ହେବା ପାଇଁ ସେମାନେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଯୋଉ ବେଙ୍ଗୁଲି ଏବଂ ମାଛକୁ ସେମାନେ ଗୋଟେ ବାଉଁଶର ପୋଲରେ ସେମାନେ ରଖି ତାକୁ କାନ୍ଧରେ ଭାର କରି ଗାଁ ପରିକ୍ରମା କରିଥିଲେ ଏବଂ ତିନିଥର ପରିକ୍ରମା କରିବା ସହିତ ସେମାନେ ଶେଷରେ ସେଇ ମାଛ ଏବଂ ଯୋଉ ବେଙ୍ଗୁକୁ ନେଇକି ସେମାନେ ଗାଁ ପୋଖରୀ ସେମାନେ ଛାଡିଛନ୍ତି। ଏବଂ ଅନ୍ୟ ଯୋଉ ଗାଁର ଯୋଉ ଝିଅମାନେ ସେମାନେ ପୋଖରୀରୁ ସେମାନେ ପାଣି ଆଣି ସେମାନେ ଯୋଉ ଗାଁ ଦେବତୀ ରହିଛନ୍ତି ସେଠାରେ ସେମାନେ ଜଳାଭିଷେକ କରିଛନ୍ତି ଏବଂ ତାଙ୍କର ଯୋଉ ଜାନି ରହିଛନ୍ତି ସେ ପୂଜା ଅର୍ଚ୍ଚନା କରିଛନ୍ତି। ସେମାନଙ୍କର ବିଶ୍ୱାସ ରହିଛି ଯେ ଏଭଳି ଯଦି ପୂଜା ଅର୍ଚ୍ଚନା କରାଯାଏ ଏବଂ ଇନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରାଯାଏ, ତେବେ ନିଶ୍ଚିତ ଭାବରେ ବୃଷ୍ଟି ହେବ, ବର୍ଷା ହେବ ଏବଂ ଫସଲ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି କହିବା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ନାହିଁ, ମୌସୁମୀର ଦେଖା ନାହିଁ, ଯାହାରି ଫଳରେ ମାଟି ବର୍ତ୍ତମାନ ଫାଟି ଆଁ କଲାଣି, ନଦୀ ନାଳ ପୋଖରୀ କୂଅ ସବୁ ଶୁଖିଗଲାଣି, ଲୋକଙ୍କୁ ପାଣି ବର୍ତ୍ତମାନ ମିଳୁନାହିଁ।
ନିହାତି ଇଏ ଗୋଟେ ପ୍ରକାର ବିଶ୍ୱାସ ରହିଛି। ମିହିର, ଆପଣ ଯାହା ସୂଚନା ଦେଉଛନ୍ତି, ଲୋକମାନଙ୍କ ଭିତରେ ବର୍ଷାକୁ ନେଇ ଅପେକ୍ଷା ରହିଛି, ତେଣୁ ଏଭଳି ଏକ ପୂଜାର୍ଚ୍ଚନା ବିଶ୍ୱାସ ରହିଛି ଯାହାକୁ ଦେଖିବାକୁ ମିଳିଥିଲା।
ବିଭିନ୍ନ ଅଞ୍ଚଳରେ ଜଳସଙ୍କଟ ବର୍ତ୍ତମାନ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ। ତ ଇଏ ବେଙ୍ଗୁଲି ରାଣୀ ନାଚ କଣ ଏବଂ କଣ ବିଶ୍ୱାସ ରହିଛି ଲୋକମାନଙ୍କ ଭିତରେ, କିଭଳି ଭାବରେ ସେମାନେ ପୂଜା କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଶୁଣିବା।
ନାନୀ ନାଚ ସର୍ପଗତରେ ମଧୁର ପାଣି ଡାଇଁ ପଡେ ରେ ବେଙ୍ଗେ, ସର୍ପଗତରେ ମଧୁର ପାଣି ଡାଇଁ। ଇନ୍ଦ୍ର ରାଜ ମାଇ ପକାଣି ପାଣି ବରସେ ଛାଣି, ଇନ୍ଦ୍ର ରାଜ ମାଇ ପକାଣି ପାଣି ବରସେ ଛାଣି ଛାଣି। ଜୟ ଜୟ ବର୍ଷ ଦେ ବଙ୍ଗେ ନାନୀ ନାଚ ଦେ, ଜୟ ଜୟ ବର୍ଷ ଦେ ବଙ୍ଗେ ନାନୀ ନାଚ ଦେ। ସର୍ପଗତରେ ମଧୁର ପାଣି ଡାଇଁ ପଡେ ରେ ବେଙ୍ଗେ, ସର୍ପଗତରେ ମଧୁର ପାଣି ଡାଇଁ ପଡେ ରେ ବେଙ୍ଗେ। ଇନ୍ଦ୍ର ରାଜ ମାଇ ପକାଣି ପାଣି ବରସେ ଛାଣି ଛାଣି, ଇନ୍ଦ୍ର ରାଜ ମାଇ ପକାଣି ପାଣି ବରସେ ଛାଣି ଛାଣି। ଜୟ ଜୟ ବର୍ଷ ଦେ ବଙ୍ଗେ ନାନୀ ନାଚ ଦେ, ଜୟ ଜୟ ବର୍ଷ ଦେ ବଙ୍ଗେ ନାନୀ ନାଚ ଦେ। ସର୍ପଗତର ମଧୁର ପାଣି ଡାଇଁ ପଡେ ରେ ବେଙ୍ଗେ,